ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ଲାସ୍ରେ ଆମେ ଦେଖିବା କେର ମୂଲ୍ୟ ନିରୂପଣ। ଠିକ୍ ଅଛି। ତେବେ ପେଜ୍ ନମ୍ବର 10 ଖୋଲ ବୀଜଗଣିତ ବହିର, ଯେଉଁ ରହୁଛି 7 ନମ୍ବର, 8 ନମ୍ବର, 9 ନମ୍ବର, ସେ ତିନୋଟି ନମ୍ବର ବହୁତ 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 ଇମ୍ପୋର୍ଟାଣ୍ଟ। କାହିଁକି ନା ଯେତେବେଳେ କ୍ୱେଶ୍ଚନ୍ ଆସେ, ଏଇ ତିନୋଟି ନମ୍ବରରୁ ଆସେ। ସର୍ଟ କ୍ୱେଶ୍ଚନ୍ ହଉ ବା 2 ମାର୍କ କ୍ୱେଶ୍ଚନ୍ ହଉ, ଏଇଥିରୁ ଆସେ ଆଉ ପଚାରେ ଯେ କେର ମୂଲ୍ୟ ନିରୂପଣ କର। ଠିକ୍ ଅଛି। ତା ପୂର୍ବରୁ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ରହୁଛି, ସଂଖ୍ୟା ରେଖାରେ ଦର୍ଶାଅ, ସେଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବ ମୁଁ ପୂର୍ବ କ୍ଲାସ୍ରେ କହିଥିଲି, ଯାଇକି ନିଶ୍ଚିତ ଭାବେ ଦେଖିଦିଅ। କିନ୍ତୁ ଏଇ କ୍ଲାସ୍ରେ ଆମେ 7 ନମ୍ବର, 8 ନମ୍ବର, 9 ନମ୍ବର ଡିସ୍କସନ୍ କରିବା। ଠିକ୍ ଅଛି। ପ୍ରଥମେ 7 ନମ୍ବର ଦେଖିବା। ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ତୁମେ ଦେଖ। ନିମ୍ନ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତୁମକୁ ଦେଇଦେଲା ଅନନ୍ୟ ସମାଧାନ ସମ୍ଭବ। ତେବେ ଅନନ୍ୟ ସମାଧାନ ସମ୍ଭବ ହେଲେ କ'ଣ ରହୁଛି ତାର ସୂତ୍ର, କ'ଣ ରହୁଛି ଫର୍ମୁଲା ତୁମେ ଜାଣିଛ। ଅନନ୍ୟ ସମାଧାନ ହେଲେ କ'ଣ ହେବ? A one by A two not equal to B one by B two। କାରଣ ଅନନ୍ୟ ସମାଧାନ ମାନେ କ'ଣ? ଗୋଟିଏ ସମାଧାନ ଥିବ। ଗୋଟିଏ ସମାଧାନ ସୂତ୍ର କ'ଣ? ଏଇଟା ହେଉଛି ଗୋଟିଏ ସମାଧାନର ସୂତ୍ର, A one by A two not equal to B one by B two। ତେବେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର, କେ ବାହାର କରିବାକୁ ତୁମକୁ କହୁଛି। ତେବେ ମୁଁ ଗୋଟେ ଲେଖିଦେଉଛି, ତୁମେ ବହୁତ ଭଲ ଭାବରେ ବୁଝିପାରିବ। ସବୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜମା ବି ସ୍କିପ୍ କରିକି ଯିବ ନାହିଁ ପିଲାମାନେ। ଦେଖ, k minus two y minus three equal to zero, ଆଉ ଗୋଟେ ଅଛି three x plus k y minus one equal to zero। ଦେଖ, ତୁମର ଯେଉଁ FA 1 exam ରହୁଛି ଆଉ SA 1 exam ରହୁଛି, ସେଥିରେ ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯେଉଁମାନେ ଟୋଟାଲି ବୁଝିନଥିବ, ଏଇଠି ଦେଖ, ମୁଁ ତୁମକୁ କ୍ଲିୟରଲି ବୁଝିଦେଉଛି। ଦେଖ, ପ୍ରଥମେ ଏ ୱାନ୍ ଗୋଟେ ବାହାର କରିବ। ଏ ୱାନ୍ କିଏ? ସିଏ ଅଛି, ସେଠି କେଉଁଠି ଭୁଲ ହେଇଗଲା ଟିକେ, ଏଇଟା ହେଉଛି ଏକ୍ସ ହେଲା। ଏ ୱାନ୍ କିଏ ଦେଖ, ଏ ୱାନ୍ ଯିଏ ଏକ୍ସ ପାଖରେ ଯିଏ, ସେ ହେଉଛି ଏ ୱାନ୍। ଏକ୍ସ ପାଖରେ କିଏ ଅଛି? ଏକ। ବି ୱାନ୍ କିଏ? ୱାଇ ପାଖରେ ଯିଏ ଅଛି, କିଏ ଅଛି? -2 ହେଲା। ସି ୱାନ୍ କିଏ? ସେ ହେଉଛି 3। ଠିକ୍ ଅଛି। ତାପରେ ଦେଖ କେତେ ଅଛି? ଏ ଟୁ। ଏ ଟୁ କେତେ? ଏଇଟା ଯିଏ ଅଛି ସେ ହେଉଛି ଏ ଟୁ। ବି ଟୁ କିଏ? ଏଇଟା ଯିଏ ଅଛି ସେଠି ବି ଟୁ। ସି ଟୁ କିଏ? ଯିଏ ଅଛି ସି ଟୁ। ଦେଖ, ପ୍ଲସ୍ ଥିଲେ ପ୍ଲସ୍ ଲେଖିବ ସେମିତି, କିନ୍ତୁ ମାଇନସ୍ ଥିଲେ ତାକୁ ମାଇନସ୍ ସହିତ ଲେଖିବାକୁ ପଡ଼ିବ। ଯେମିତି ଦେଖ, -2 ଅଛି, ଏଠି -2 ଅଛି। ଠିକ୍ ଅଛି। ତାପରେ ଯାହା ସୂତ୍ର ଲେଖା ତାକୁ ଲେଖିବ, କାରଣ ତୁମେ ଜାଣିଛ ଦେଇଦେଇଛି ଅନନ୍ୟ ସମାଧାନ ସମ୍ଭବ, ଯାହା ସୂତ୍ର ଲେଖା ଲେଖିବ। A one by A two not equal to B one by B two equal to, ଦେଖ, ଏ ୱାନ୍ କେତେ? ଏକ। ବି ୱାନ୍ କେତେ? ଦେଖ ପିଲା, ସରି, A one by A two କେତେ? 3 ଇକ୍ୱାଲ୍ ଟୁ ବି ୱାନ୍ କେତେ? -2 not equal to 2। ତ ସି ୱାନ୍ କେତେ ହେଲା? ଦେଖ ପିଲାମାନେ, B one by B two ହେଉଛି -2, B one by B two ହେଉଛି କେ। ଦେଖ, କେ ହେଇଗଲା। ଦେଖ ଏଠି ଦେଖ, minus A one by A two ଲେଖିଦେଲ, equal to B one by B two ଲେଖିଦେଲ। ଦେଖ, ଏଠୁ କ'ଣ କରିବ? ବଜ୍ର ଗୁଣନ କରିବ। ବଜ୍ର ଗୁଣନ ଦେଖ, କେ ରେ ଏକ ଗଲେ k not equal to, not equal to, not equal to ଜମା ଚେଞ୍ଜ କରିବ ନାହିଁ। କିଛି ପିଲା କ'ଣ କରନ୍ତି, ଯେତେବେଳେ ବଜ୍ର ଗୁଣନ କରନ୍ତି, not equal to equal to ବୋଲି କରିଦିଅନ୍ତି, ଯେଉଁଟାକି ତାଙ୍କର ସବୁଠୁ ବଡ଼ ଭୁଲ ହେଇଯାଏ ବା ସେମାନେ ଜାଣିପାରନ୍ତିନି ଭୁଲ ବୋଲି, ତାପରେ ସେଇଟା ଭୁଲ ହେଇଯିବ, ଅନ୍ୟମନସ୍କରେ not equal to equal ହେଇଯାଏ। ସୋ ଦେଖ, not equal to ଯେମିତି ରଖିଲା ସେମିତି ରଖିଲ। ରଖିଲା ପରେ ଦେଖ, କେ ହେଲା କେ, ତିନି ଦୁନେ ଛଅ, -6। ତ କେ ହେଲା କେତେ? -6। ନା, ଏଠି କେ -6 ହେଲା, କେ -6 ହବ ନାହିଁ, not equal to -6 ଦେଇଛି। ତେବେ ଏଇ ଯେଉଁ ଲାଇନଟା ମୁଁ ଲେଖିବି ଏବେ, ସେ ଲାଇନଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। କ'ଣ ଲେଖିବ? କେ ର ମୂଲ୍ୟ -6 ଭିନ୍ନ ଅନ୍ୟ ସବୁ ପୂର୍ଣ୍ଣ ସଂଖ୍ୟା ହେଲା। ଏମିତି କାହିଁକି ଲେଖା ହେଲା? ଦେଖ, ଏଠି ତ ଯଦି k not equal to 6, ଠିକ୍ ଅଛି, ତାକୁ ଏମିତି ରାଉଣ୍ଡ ମାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତେବେ ଯଦି ଦେଇଛି k not equal to 6, ତେବେ କେ ଭିନ୍ନ, k not equal to 6 ମାନେ କେ -6 ହେଇପାରିବନି, ଆଉ ସବୁ କିଛି ହେଇପାରିବ। କେ -6କୁ ଛାଡ଼ିଲା ପରେ ଆଉ ୱାର୍ଲଡରେ ସବୁ କିଛି କ'ଣ ପୂର୍ଣ୍ଣ ସଂଖ୍ୟା ହେଇପାରିବ। ତେବେ କେ ର ମୂଲ୍ୟ -6 ଭିନ୍ନ, -6କୁ ଛାଡ଼ିଦେଲେ ଅନ୍ୟ ସବୁ ପୂର୍ଣ୍ଣ ସଂଖ୍ୟା। ତୁମ କେ ର ମୂଲ୍ୟ ପଚାରୁଛି। କିଛି ପିଲା କହନ୍ତି ଏଇଠୁ ପର୍ଯ୍ୟନ୍ତ ଲେଖିକି ଛାଡ଼ି ଦିଅନ୍ତି। ଜମା ସେମିତି କରିବେନି, ଟୋଟାଲ ମାର୍କ କଟିଯିବ ବା ଟୋଟାଲ ମାର୍କ ମିଳିବନି। ଲେଖିବ କେ ର ମୂଲ୍ୟ -6 ଭିନ୍ନ ଅନ୍ୟ ସବୁ ପୂର୍ଣ୍ଣ ସଂଖ୍ୟା। ଏଇଭଳିଆ କେଉଁଠି ଲେଖିବ? ଯେଉଁଠି କ'ଣ not equal to ଥିବ। ଠିକ୍ ଅଛି। ତେବେ 7 ନମ୍ବର ଆଉ ଯେଉଁ କ୍ୱେଶ୍ଚନ୍ ସବୁ ରହୁଛି, ନିଶ୍ଚିତ ତୁମେ ଟ୍ରାଏ କରିବ, କରିପାରିବ। ପ୍ରଥମେ ଲେଖିବ A one B one C one, A two B two C two ଲେଖିଲ। ତାପରେ A one by A two equal not equal to B one by B two, କାରଣ ତୁମକୁ ଦେଇଦେଇଛି ଫାଷ୍ଟରୁ। ଲେଖିଲ, ବଜ୍ରଗୁଣନ କରିଦେଲ, ଏଇଟା ହେଲା ଆନ୍ସର୍। ତାପରେ ଏଇଠି -6 ଥାଉ, ଯାହା ଥାଉ, ଲେଖିବ କେ ର ମୂଲ୍ୟ ଏତିକି ଭିନ୍ନ ଅନ୍ୟ ସବୁ ପୂର୍ଣ୍ଣ ସଂଖ୍ୟା। କ୍ଲିୟର ପିଲାମାନେ? ବୁଝିପାରିଲେ 7 ନମ୍ବର? ନିଶ୍ଚିତ ଗୋଟେ ଲାଇକ୍ କର। ଏବେ ଦେଖିବା 8 ନମ୍ବର କ'ଣ ଅଛି। ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିପାରୁଛ? 8 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି, ନିମ୍ନ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ସେଠି ଦେଲା ଅନନ୍ୟ, ଏଠି ଦେଲା ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଅସଂଖ୍ୟ ସମାଧାନ ସୂତ୍ର କ'ଣ ହେବ ପିଲାମାନେ? A one by A two equal to B one by B two equal to C one by C। ଦେଖ, ତିନି ତିନି ଦୁଇଟା ଇକ୍ୱାଲ୍ ହେବ। ଏଇଟା ହେଉଛି ଅସଂଖ୍ୟ ସମାଧାନର ସୂତ୍ର।
ତେବେ ଗୋଟେ ମୁଁ କରିଦେଉଛି, ଦେଖ କ'ଣ ହେବ। 8 ନମ୍ବର ଦେଇକି ଦେଖ, 7x minus y minus 5 equal to 0, 21x minus 3y minus k equal to 0। ତେବେ ଏ ୱାନ୍ ଲେଖିଦେବା ଜଲ୍ଦି ଜଲ୍ଦି, 7। ବି ୱାନ୍ କେତେ? ଦେଖ, ଏଠି କିଛି ନାହିଁ, ମାଇନସ୍ ଅଛି, -1। ସି ୱାନ୍ କେତେ? ଦେଖ, -5 ଅଛି, -5 ଲେଖିବ, +5 ଲେଖିବନି। ଏ ଟୁ କେତେ? 21। ବି ଟୁ କେତେ? -3, ଦେଖ ଅଛି -3। ସି ଟୁ କେତେ? ମାଇନସ୍ କେ। ତେବେ ଲେଖିବ ସୂତ୍ର ଯାହା ଅଛି, a one by a two equal to b one by b two equal to c one by c two। 7 by 21 equal to b one କେତେ? -1 by -3 equal to c କେତେ? ଏଠି ଦେଖ, -5 ବାଇ ମାଇନସ୍ କେ। ଠିକ୍ ଅଛି। ତେବେ ଏଠି ଏବେ କ'ଣ କରିବ? ଏଇ ଯେଉଁ କେ ର ମୂଲ୍ୟ ବାହାର କରିବାକୁ ତୁମକୁ କୁହାଯାଇଛି, କେ କୁ ତୁମେ ୟା ସହିତ ନେଇକି ବାହାର କରିପାରିବ, ନହେଲେ କେ କୁ ୟା ସହିତ ନେଇକି ବାହାର କରିପାରିବ। ଆମେ କ'ଣ କରିବା? କେ କୁ ୟା ସହିତ, କାରଣ ମାଇନସ୍ କାହିଁକି ନେବା? ତୁମେ ନେବା 7 by 21 equal to 5 by k, minus minus କଟିଗଲା। ତେବେ ବଜ୍ରଗୁଣନ କରିବା, 7 କେ ଇକ୍ୱାଲ୍ ଟୁ 21 ଗୁଣନ 5, ଦେନ୍ କେ ଇକ୍ୱାଲ୍ ଟୁ 21 ଗୁଣନ 5 ବାଇ 7, 7 ତିରି 21, କେ ଇକ୍ୱାଲ୍ ଟୁ 5 ତିରି 15। ଦେଖ ପିଲାମାନେ, ଏଇଠି କିଛି ବୁଝିପାରିଲନି ବୋଧେ। ବଜ୍ରଗୁଣନ କଲେ 7 ଇଣ୍ଟୁ 7, 7 କେ, 21 ଗୁଣନ 5, 21 5। ତେବେ 7 କେ ର 7 ଏଠି ଗୁଣ ହେଇକି ଅଛି, ଏଠି ହରି ହେଇଗଲା। ତେବେ କେ ଇକ୍ୱାଲ୍ ଟୁ 21 ଗୁଣନ 5 ବାଇ 7, 7 7 21 କଲେ 3, 3 5 15। ତେବେ କେ ର ମୂଲ୍ୟ କେତେ ହେଲା ପିଲାମାନେ? କେ ର ମୂଲ୍ୟ ହେଲା 15। ତେବେ ଏଠି ଆଉ କିଛି ଲେଖିବା ଦରକାର ନାହିଁ। ଅତଏବ କେ ର ମୂଲ୍ୟ 15 ବୋଲି ତୁମେ ଡାଇରେକ୍ଟ ଲେଖିପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ତୁମକୁ ସବୁଠୁ important a one b one c one, a two b two c two ଲେଖିଦେବ, ତୁମକୁ ଇଜି ହେବ କରିବା ପାଇଁ। A one b one c ଯାହାର ଚିହ୍ନ ଯାଇଥିବ, ତାକୁ ଚିହ୍ନ ଦେଇକି ସେମିତି ଲେଖିଦେବ, ତୁମକୁ ବହୁତ ଇଜି ହେବ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବା ପାଇଁ। ତେବେ 8 ନମ୍ବର ମଧ୍ୟ ତୁମମାନଙ୍କର ହେଇଗଲା। 8 ନମ୍ବର ଅନ୍ୟ କ୍ୱେଶ୍ଚନଟା କରିକି ମୋତେ ଟେଲିଗ୍ରାମରେ ପର୍ସନାଲି ସେଣ୍ଡ କରିପାରିବ। ଏବେ ଦେଖିବା 9 ନମ୍ବର। ଯେଉଁ 9 ନମ୍ବର କ୍ୱେଶ୍ଚନ ଅଛି, କ'ଣ ଦେଇଛି? କେ ର କେଉଁ ମୂଲ୍ୟ ପାଇଁ ନିମ୍ନ ଦତ୍ତ ସମୀକରଣ ଅସଙ୍ଗତ ହେବ? ଅସଙ୍ଗତ ହେବ ମାନେ ପିଲାମାନେ କେଉଁ ସୂତ୍ର? ତୁମେ ସୂତ୍ରଟାକୁ ଲେଖିବ, a one by a two equal to b one by b two not equal to c one by c two। ଅସଙ୍ଗତ ହେଲେ କ'ଣ ହେବ? Not equal to c one by c two ହେଉଛି। ତେବେ ଆମେ ଲେଖିବା 9 ନମ୍ବର ଗୋଟେ କ୍ୱେଶ୍ଚନ କରିବା ପିଲାମାନେ। ଦେଖ, ଦେଇଛି ପ୍ରଥମଟା 8x ଦେଇଛି, ଖାଲି 8x plus 5y minus 9 equal to 0। ଆଉ ଗୋଟେ ଦେଇଛି kx plus 10y minus 15 equal to 0। ଏଇଟା ହେଉଛି କ'ଣ ଦେଇଛି ଗୋଟେ ଲେଖି ଦେଇଛି ଗୋଟେ କ୍ୱେଶ୍ଚନ୍। ତେବେ ଏ ୱାନ୍ କେତେ ପିଲାମାନେ? ଡାଇରେକ୍ଟ ଲେଖିଲ, ଏ ୱାନ୍ ହେଉଛି 8, ବି ୱାନ୍ କେତେ? 5, ସି ୱାନ୍ କେତେ? -9। ଏ ଟୁ କେତେ? କେ, ବି ଟୁ କେତେ? 10, ସି ଟୁ କେତେ? -15। ହେଇଗଲା ପିଲାମାନେ, ଏତେ କ୍ଲିୟର। ତେବେ ସୂତ୍ର କ'ଣ ଲେଖିବ? A one by a two equal to b one by b two equal to c one by c two not equal to c one by c two। ତେବେ ଲେଖିଲ 8 by k equal to b one by 5 by 10 not equal to -9 by 15। ତେବେ ଦେଖ, କେଟା ଏଇଠି ଅଛି, ତେବେ ୟା ସହିତ କିଛି ବି ଆଉ ରିଲେସନ୍ ଦେବନି। ଯଦି ୟା ସହିତ ରିଲେସନ୍ ଲେଖୁଛ, 7 ନମ୍ବର ଯେମିତି କରିଥିଲେ ସେମିତି ତୁମକୁ ଲେଖିବାକୁ ପଡ଼ିବ। ତେବେ ଟେନସନ୍ କାହିଁକି ନେବ? ତେବେ ଏଇ ଦୁଇଟାକୁ ନେଇଯିବ। କ'ଣ ନେବ? କେତେ ନେବ? 8 by k equal to 5 by 10। ଏ କ'ଣ କରିବ? ବଜ୍ରଗୁଣନ କରିବ। କେ ଗୁଣନ 5, 5 କେ ଇକ୍ୱାଲ୍ ଟୁ 10 ଗୁଣନ 8, ଏମିତି ଲେଖିଦେଲ। ତ ଦେଖ, କେ ଇକ୍ୱାଲ୍ ଟୁ 10 ଗୁଣନ 8 ବାଇ 5, 5 କାଟିଲେ 2, 10, କେ ହେଲା କେତେ? 8 ଦୁନେ 16। ଏମିତି ଗାର ମାରିଦେଲ। ଅତଏବ କେ ର ମୂଲ୍ୟ କେ ଇକ୍ୱାଲ୍ ଟୁ 16 ବା କେ ର ମୂଲ୍ୟ 16 ହେବ। ଠିକ୍ ଅଛି, ଏଇଟା ହେଲା 9 ନମ୍ବର। ତେବେ ଯେଉଁ 7 ନମ୍ବର 8 ନମ୍ବର ରହୁଛି, ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର କହିଲି। ପୂର୍ବ କ୍ଲାସ୍ରେ ଯେଉଁ କ'ଣ ଲେଖଚିତ୍ର ମଧ୍ୟ ଡିସ୍କସନ୍ କଲେ, ତାହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ନିଶ୍ଚିତ ଭାବେ ସେଗୁଡ଼ା ପ୍ରାକ୍ଟିସ୍ କରିବ, ଏକୁ ମଧ୍ୟ ପ୍ରାକ୍ଟିସ୍ କରିବ। ସୋ ପ୍ରତିଦିନ ଆମେ କ୍ଲାସ୍ କରୁଛୁ, ନିଶ୍ଚିତ ଆମ ସହିତ ଯୋଡ଼ି କ୍ଲାସ୍ କର ଆଉ ସମସ୍ତଙ୍କୁ ସେୟାର କର। ତୁମେ କ୍ଲାସ୍ ଦେଖୁଛ, ଭିଡ଼ିଓ ଦେଖୁଛ, କିନ୍ତୁ ସେୟାର କରୁନ, ଲାଇକ୍ ବି କରୁନ। ତେବେ ସମସ୍ତଙ୍କୁ ସେୟାର କରିତେ ଆଉ କିଛି ଅସୁବିଧା ରହୁଛି, ନିଶ୍ଚିତ ଭାବେ କମେଣ୍ଟ କର, ମୁଁ ତାହା ସଲ୍ଭ କରିବି। ଜମା ବି ୱରିଡ୍ ହେବନି। ନିଶ୍ଚିତ ଭାବେ ଯାହା ଅସୁବିଧା ରହିବ ତାକୁ କମେଣ୍ଟ କରିବ, ମୁଁ ସଲ୍ଭ କରିବି। ଟେଲିଗ୍ରାମ ଜରିଆରେ କ୍ୱେଶ୍ଚନ୍ ପଚାରିପାରିବ, ପୁରା ଫ୍ରିଲି କଥା ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟିଏ କାମ କରିବାକୁ ପଡ଼ିବ, ଯାହା ଅସୁବିଧା ଅଛି କମେଣ୍ଟ କରିବ ଆଉ ସବୁ ପିଲାମାନଙ୍କ ସହିତ ସେୟାର କରିଦିଅ। ଅଲ୍ ଓଡ଼ିଶାର ଯେଉଁ ପିଲାମାନଙ୍କ ପାଖରେ ଫ୍ରିର ଭିଡ଼ିଓ ନା ପହଞ୍ଚାଇ ଦିଅ, ସମସ୍ତେ ଦେଖନ୍ତୁ, ଫ୍ରିରେ କ'ଣ ଲାଭ ପାଆନ୍ତୁ, ସମସ୍ତେ କ୍ଲାସ୍ ମଧ୍ୟ କରନ୍ତୁ। ତ କିଛି ପିଲାମାନେ ରହୁଛି, thank you, Jay.